ନାଁ ଟିକେ କୁହନ୍ତୁ।
ମୋ ନାଁ ହିମାଂଶୁ ଶେଖର ରଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସାନଗରାରୁ ଆସିଅଛି।
କୁହନ୍ତୁ, କ'ଣ ହେଲା ସେ ଅନୁଭୂତିର କଥା? ଆପଣ ସବୁ କଥା ଶୁଣୁଥିଲେ ଭକ୍ତମାନଙ୍କର, ଦେଖୁଛନ୍ତି ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ। ଆଜି ଆପଣଙ୍କର ସୁଯୋଗ, କ'ଣ ହେଲା?
ମୁଁ ସର୍ବପ୍ରଥମେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ନମସ୍କାର ଜ୍ଞାପନ କରିବି। ତତ୍ସହିତ ତାଙ୍କର ସମସ୍ତ ଟିମ୍କି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନେ ବହୁତ ଆନନ୍ଦରେ ରୁହନ୍ତୁ। କାହିଁକି ନା ଜୟ ଜଗନ୍ନାଥ ଟିଭି କରି ଲାଇଭ୍ ଚ୍ୟାନେଲ୍ ଦେଉଛନ୍ତି, ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କ ଅନୁଭୂତି ପ୍ରକାଶ କରିପାରୁଛନ୍ତି, ତାଠାରୁ ଆଉ ବଡ଼ ବା କ'ଣ? ମୁଁ ଗୋଟେ ବିଶେଷ କରି ଗୋଟେ କଥା କହିବି। ଆମ ଗାଁର ମୋର ବଡ଼ ଭାଇ ସର୍ବେଶ୍ୱର ଜେନା ଏବଂ ଭାବଗ୍ରାହୀ ପ୍ରଧାନଙ୍କ ଅନୁପ୍ରାଣିତରେ ମୁଁ ଆଜି ଜୟ ଜଗନ୍ନାଥ ଟିଭି କହିବା ପାଇଁ ସୁଯୋଗ ପାଇଛି। ମୋର ଅନୁଭୂତି ହେଉଛି, ମୋ ପୁଅ ତୃତୀୟ କ୍ଲାସ୍ରେ ପାଠ ପଢ଼େ। ହଠାତ୍ ତାର ପରୀକ୍ଷା ସରିଲା ପରେ ଚତୁର୍ଥ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଛି। ଚତୁର୍ଥ କ୍ଲାସ୍ ମଧ୍ୟ 3 ମାସ ଖଣ୍ଡ କରିଛି। ତାଙ୍କ ସ୍କୁଲରୁ ଫୋନ୍ ଆସିଲା, କହିଲା ଆପଣ ଆସନ୍ତୁ ପୁଅକୁ ନେଇ, ତାଙ୍କର ଗୋଟେ ଏକ୍ଜାମ୍ ହେବ, ତୃତୀୟ କ୍ଲାସ୍ର ବୃତ୍ତି ପରୀକ୍ଷା ପାଇଁ ଏକ୍ଜାମ୍ ହେବ। ମୁଁ ପୁଅକୁ କହିଲି, ପୁଅ କହିଲା, ବାପା ମୁଁ ତ 4 ମାସ ହେଲାଣି ତୃତୀୟ ପାଠ ଛାଡ଼ିଲିଣି, ମୋର ଆଉ ମନେ ନାହିଁ, କ'ଣ ବା କରିବି? ମୋର ବେଡ଼ରୁମ୍ରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭଲ ପାଏ, ତାଙ୍କ ଫଟୋ ମଧ୍ୟ ମୁଁ ରଖିଛି। ମୁଁ ସେଇଠି କହିଲି, ବାବୁରେ ଇଏ ଲୋକକୁ ଦେଖୁଛୁ? କହିଲା ଇଏ କାଳିଆ ଠାକୁର। ମୁଁ କହିଲି ଇଏ ତୋ ସାଙ୍ଗ। କହିଲା ମୋ ସାଙ୍ଗ? ମୁଁ କହିଲି ତମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଡାକିବ, ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯେତେବେଳେ ଡାକିବେ ସିଏ ତୁମ ପାଖରେ ନିଶ୍ଚିନ୍ତ ପହଞ୍ଚିବେ। କହିଲା ବାପା ହଉ ଦେଖିବା। ତାପରେ ସେ ରବିବାର ଆସେ, ମୁଁ ତାକୁ କ୍ଲାସ୍କୁ ନେଇଯାଏ ତାର ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକିରି ଆସିଲା, କହିଲା ବାପା ମୁଁ ସିଲେକ୍ସନ୍ ହେବି ତ ତୃତୀୟ ପରୀକ୍ଷା ବୃତ୍ତି ପରୀକ୍ଷା ଦେବା ପାଇଁ? ମୁଁ କହିଲି ତୁ ନିଶ୍ଚିତ ହେବୁ ବାପା, ବ୍ୟସ୍ତ ହନା। ଯାହା ହେଉ ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଲା, ସେ 50ରୁ 45 ମାର୍କ ରଖିଲା ଏବଂ ସିଲେକ୍ସନ୍ ହେଲା ବୃତ୍ତି ପରୀକ୍ଷା ପାଇଁ। ତାପରେ ଆସି କାନ୍ଦି ପକେଇଲା, କହିଲା ବାପା ତୁମେ ଯାହା କହୁଥିଲ ମୋ ଘରେ ଅଛି, ମୋ ସାଙ୍ଗ ମୋତେ ଆଜି ବହୁତ ସାହାଯ୍ୟ କରିଛି, ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ମୁଁ କହିଲି ହଁ, ଆଗକୁ ଆହୁରି ମଧ୍ୟ ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବୁ, ମୁଁ ତୋତେ ପ୍ରଥମରୁ କହିଥିଲି ବାବା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସିଏ ତୋ ପାଖରେ ଠିଆ ହେବ। କହିଲା ବାପା ମୁଁ ବୃତ୍ତି ପରୀକ୍ଷାରେ ପାସ୍ କରିବି? ମୁଁ କହିଲି ତୁ ନିଶ୍ଚିନ୍ତ ପାସ୍ କରିବୁ, ଦୃଢ଼ ମନ ରଖ।
ପ୍ରକୃତରେ ପିଲାମାନଙ୍କ ପ୍ରତି ଭକ୍ତିଭାବ ବଢ଼ିବା ପାଇଁ ଏମିତି ଆପଣଙ୍କର ପ୍ରେରଣା ରହିବା ଦରକାର ପ୍ରତ୍ୟେକ ବାପା ମା ମାନଙ୍କର। ପିଲାମାନେ ଯଦି ବୁଝିଯିବେ ପ୍ରଭୁଙ୍କର ଶକ୍ତି କ'ଣ, ପ୍ରଭୁଙ୍କ ପ୍ରତି ଭକ୍ତି କ'ଣ, ସେ ନିଶ୍ଚିତ ଭାବରେ ତାଙ୍କର ସଫଳତା ପାଇବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ମୋର ବନ୍ଧୁ ଭାବଗ୍ରାହୀ ପ୍ରଧାନ ଏବଂ ସର୍ବେଶ୍ୱର ଜେନାଙ୍କ ପାଖରେ ମୁଁ ତାଙ୍କ ଘରେ ବସି ଦେଖେ।
ସେ ଯେଉଁ ଦୁଇ ଜଣଙ୍କ ନାଁ କହୁଛନ୍ତି, ସେ କିଏ ଆପଣଙ୍କର? ପ୍ରଥମରୁ ଆସିଲେ ଯେଉଁ ଭାବଗ୍ରାହୀ ଆଉ ଦୁଇ ଜଣଙ୍କ ନାଁ, ସେ କିଏ ଆପଣ କ'ଣ ହେବେ?
ସେ ଆମ ଗାଁର ବଡ଼ ଭାଇ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।